ॐ श्री इच्छापूर्ति गणेश।
ହ୍ୟାଲୋ, ହାଏ, ନମସ୍ତେ। କେମିତି ଅଛନ୍ତି ସମସ୍ତେ? ଜୟ ଜଗନ୍ନାଥ। ମୁଁ ଜିତୁ ଆପଣଙ୍କୁ ସ୍ୱାଗତ କରୁଛି ଆଉ ଏକ ନୂଆ ବ୍ଲଗକୁ। ତ ମୁଁ ଆଜି ଯାଉଛି ଆମର ଗଣପତି ଦର୍ଶନ କରିବା ପାଇଁ, ମୁମ୍ବାଇର ଯେଉଁ ବଡ଼ ବଡ଼ ଗଣପତି ଅଛି। ତ ଏବେ ଆମେ ବସ୍ରେ ଅଛୁ। ତ ଏବେ ରାତି ହେଉଛି ପ୍ରାୟ 10:30 ହେଲାଣି। ଆଉ ରାତିରେ ଏଥିପାଇଁ ବାହାରୁଛୁ କି କାହିଁକି ନା ଭିଡ଼ ଟିକେ କମ୍ ରହିବ ବୋଲି। ତ ଦେଖିବା ପ୍ରଥମେ ଆମେ କେଉଁ ଗଣପତି ଦର୍ଶନ କରୁଛୁ, ତାପରେ କେଉଁ ଗଣପତି ଅଛି, ଲାଲବାଗ ଯିବାର ଅଛି। ଦେଖିବା, ଆଜି ହେଉଛି 7 ଦିନ ହେଇଗଲାଣି ଗଣପତି ବସିବାର। ଆଉ ଦେଖିବା ଭିଡ଼ କେମିତି ରହୁଛି। ଆଉ ଯଦି ଅଧିକ ଭିଡ଼ ନ ହୋଇଥାଏ ତାହେଲେ ଭଲ ହେବ ଦର୍ଶନ, କାହିଁକିନା ଭିଡ଼ରେ ଧକ୍କାମୁକ୍କିରେ ଦର୍ଶନ ଭଲସେ ହେଇପାରୁନି। ତ ଏବେ ଆମେ ବାହାରୁଛୁ ଆଉ ବସ୍ ଚାଲିଛି। ଏବେ ଜଷ୍ଟ ଆମେ ବାହାରିଲୁ। ତ ଦେଖାଉଛି ଆପଣମାନଙ୍କୁ ଆଉ ଗଣପତି, କୋଉ ଗଣପତି କେମିତି ଦର୍ଶନ ହେଇଛି। ଆଉ ଆପଣମାନେ ଦେଖନ୍ତୁ, ମୁମ୍ବାଇର ଗଣପତି, ସବୁଠୁ ବଡ଼ ବଡ଼ ଗଣପତି। ତ ଦର୍ଶନ କରିବାକୁ ଯାଉଛୁ ଆମେ। ଦେଖନ୍ତୁ, ଆପଣମାନେ ନିଶ୍ଚୟ କହିବେ। ଏଇଟା କିଛି ଏମିତି ରହୁଛି ବସ୍ର ଲୁକ୍, ଏସି ବସ୍ଟା। ଆଉ ପିଣ୍ଟୁ ଭାଇ ଯାଉଛନ୍ତି, ବିବେକ ଯାଉଛି, ଆମେ ତିନି ଜଣ ଯାଉଛୁ। ତ ଦେଖନ୍ତୁ ଭିଡ଼ିଓଟି। ଏଠି ବହୁତ ଜଣଙ୍କର ମୁଭି ସୁଟିଂ ହେଇଛି। ଆଉ ଏପଟେ ଦେଖିପାରୁଥିବେ, ଏଇଟା ସୈୟାରା ମୁଭିର ସୁଟିଂ, ବହୁତ ସାରା ସୁଟିଂ ହେରିକା ଏଇଠି ହେଇଛି। ଆଉ ମୋ ପଛରେ ଦେଖା ତ ଯାଉନି ଏତେ, ତ ଫିର ବି ସେ ଜାଗାକୁ ଆସିଛି। ଆଉ ଏଠି ସୈୟାରା ମୁଭି, ବହୁତ ସାରା ଗବ୍ବର ଆଉ ବହୁତ ସାରା ଫିଲ୍ମ ସୁଟିଂ ହଉଛି ଏ ସାଇଡ୍ରେ।
ଯେଉଁ ବାଇକ୍ରେ ବସେଇ ସାର୍ଟକୁ ବାନ୍ଧିକି ନେବା ସିନ୍ଟା ଏଇ ଭିତରେ ହିଁ ସୁଟ୍ ହେଇଛି। ଏ ଜାଗାଟା ଏଇ ଭିତରେ ହିଁ ବାଇକ୍ ଚଲେଇକି ସେ ସ୍ପିଡ଼ରେ ଯାଉଛି। ଆଉ ଏଠି ଦେଖିପାରୁଥିବେ, ଏବେ ଆମର ଯେଉଁ 7 ଦିନର ଯେଉଁ ଗଣପତି ଥିଲେ ତାଙ୍କର ବିସର୍ଜନ ଚାଲିଛି। ଯେଉଁ 7 ଦିନିଆ ଗଣପତି ମୁମ୍ବାଇରେ ରହୁଛି, ସେଇଟା ଆଜି ବିସର୍ଜନ ହେଉଛି, ଦେଖନ୍ତୁ। ଆମେ ପ୍ରଥମେ ଯାଇଥିଲୁ ଫୋର୍ଟଚା ମହାରାଜା, ଯେଉଁଟାକି ଆମର CST BT station ପାଖରେ ଅଛି। ଆଉ ପ୍ରଥମେ ଆମେ ଦର୍ଶନ କରିଥିଲୁ, ବାବା ଫୋର୍ଟଚା ମହାରାଜଙ୍କ ଦର୍ଶନ କରିଥିଲୁ ପ୍ରଥମେ। ତାପରେ ଅନ୍ୟାନ୍ୟ ଗଣପତିକି ଯାଇ ବୁଲି ଦେଖିଥିଲୁ।
किसी खुदा के नाम गरजता है तेरे मक्के और मदीने में।
ତାପରେ ଆମେ ଯାଇଥିଲୁ ଇଚ୍ଛାପୂର୍ତ୍ତି ମହାରାଜଙ୍କ ଦର୍ଶନ କରିବା ପାଇଁ, ଯେଉଁଟାକି ଆମର CST station କବୁତରଖାନା ପାଖରେ ଅଛି। ଆଉ ସବୁ ବର୍ଷ ଏଠିକାର ଡେକୋରେସନ୍ ଆଉ ଏଠିକାର ପୂଜା ମଣ୍ଡପ, ଯେଉଁ ଗଣପତି ପଣ୍ଡାଲ ରହିଛି, ସବୁଠୁ ୟୁନିକ୍ ହେଇଥାଏ ଆଉ ବହୁତ ସୁନ୍ଦର ଭାବରେ ଡିଜାଇନ୍ କରିଥାନ୍ତି। ବହୁତ ସୁନ୍ଦର, ବହୁତ ପଇସା ଖର୍ଚ୍ଚ କରିକିରି ଆଉ ବହୁତ ମେହନତ ଲାଗିଛି ଏ ମଣ୍ଡପରେ ବନେଇବାକୁ। ଆଉ ଦେଖନ୍ତୁ, ଭିତର ଦୃଶ୍ୟ ଦେଖାଉଛି ଆପଣମାନଙ୍କୁ। ଭିତରକୁ ଯାଉଛି ଆଉ କେତେ ସୁନ୍ଦର ଲାଗୁଛି କମେଣ୍ଟରେ ନିଶ୍ଚୟ ଜଣାଇବେ। ଆଉ ଆମ ଓଡ଼ିଶାରେ ଏମିତି କେଉଁଠି ଏତେ ସଜା ହେଇଛି, ଏତେ ପଣ୍ଡାଲ ଏମିତି ସଜା ହେଇଛି କି, ଆପଣମାନେ ନିଶ୍ଚୟ କହିବେ। ଆଉ ଦେଖନ୍ତୁ, ଆପଣଙ୍କୁ କେମିତି ଲାଗୁଛି ପୂଜା ମଣ୍ଡପଟି ନିଶ୍ଚୟ କହିବେ।
ଆପଣମାନେ ଦେଖୁଥିଲେ କେତେ ସୁନ୍ଦର ପୂଜା ମଣ୍ଡପଟି ହେଇଛି ଆଉ କେତେ ସୁନ୍ଦର ଭାବରେ ପୂଜା ମଣ୍ଡପ ସଜାଇଛି। ତାପରେ ଏବେ ଆମେ ଲାଲବାଗ ବାହାରିବୁ। ତ ସେଇ ଭିଡ଼ିଓଟି ବହୁତ ଜଲ୍ଦି ଆସିବ, ତ ଦେଖନ୍ତୁ ଆପଣମାନେ। ଆଉ ନିଶ୍ଚୟ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ ଦେଇ ଢେର ସାରା ଭଲ ପାଇବା ଦେବେ। ରହିଲି, ଜୟ ଜଗନ୍ନାଥ।